କୁମ୍ଭୀର ପାଟିରୁ ଛାଡ଼ିନି ମଣିଷ ମାଂସର ସ୍ୱାଦ। ମଣିଷର ବାସ୍ନା ଶୁଙ୍ଘି କୁମ୍ଭୀର ହେଉଥିଲା ହନ୍ତାଳି। ମଣିଷକୁ ମାରିବା ପୂର୍ବରୁ କୁମ୍ଭୀରକୁ ଧରିଲା ବନ ବିଭାଗ। ଏବେ ନଦୀ ନାଳରେ କୁମ୍ଭୀର କରୁଛନ୍ତି ରାଜ। ଏବେ ନଦୀ ଭିତରେ କୁମ୍ଭୀର ରୂପରେ ମଣିଷର ଜୀବନ ନେବାକୁ ଜଗି ରହୁଛି ଯମ। ଗତବର୍ଷ କୁମ୍ଭୀର ଲଗାତାର ମଣିଷଙ୍କୁ ଆକ୍ରମଣ କରି ଜୀବନ ନେଇଥିଲା। ଆଉ ମଣିଷ ମାଂସର ସ୍ୱାଦ ଏବେ ବି କୁମ୍ଭୀର ପାଟିରୁ ଛାଡ଼ିନି। ତେଣୁ କୁମ୍ଭୀର ପୁଣି ମଣିଷକୁ ଶିକାର କରିବାକୁ ଆସି ନେଇଛି ନାମ। କୁମ୍ଭୀରକୁ ଦେଖିବା ପରେ ବନ ବିଭାଗର ରାତି ଯାକ ଅକ୍ଳାନ୍ତ ପରିଶ୍ରମ କରି ବିଚିତ୍ରପୁର ନାଳରୁ କୁମ୍ଭୀରକୁ ଧରିଛି, ଯାହାର ଲମ୍ବ ପ୍ରାୟ 7 ଫୁଟ 6 ଇଞ୍ଚ ବୋଲି ଜଣାପଡ଼ିଛି। ଧରା ପଡ଼ିବା ପରେ ବନ ବିଭାଗ କୁମ୍ଭୀରଟିକୁ ଭିତରକନିକାରେ ଛାଡ଼ିଥିବା ସୂଚନା ଦେଇଛନ୍ତି। ବାତ୍ୟା ଦାନାର ପ୍ରଭାବରେ ଭିତରକନିକାରୁ ପଳେଇ ଆସିବା ନେଇ ସନ୍ଦେହ କରାଯାଉଥିଲା ଏବଂ କୁମ୍ଭୀରଟିକୁ ଧରିବା ପାଇଁ ରାତିରେ ସମୁଦ୍ରକୁ ଲାଗିଥିବା ନାଳି ଭିତରେ ବନ ବିଭାଗର ଏକ ସ୍ୱତନ୍ତ୍ର ଟିମ୍ ପେଟ୍ରୋଲିଂ କରିଥିଲା। ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ ବିଚିତ୍ରପୁର ବେଳାଭୂମିରେ ଲୋକେ ଭୟଭୀତ ହୋଇଯାଇଥିଲେ, ଯାହାକୁ ଧରିବା ପାଇଁ ବନ ବିଭାଗର ପକ୍ଷରୁ ଗତକାଲି ଦିନ 2ଟାରୁ ରାତି 12ଟା ପର୍ଯ୍ୟନ୍ତ ପ୍ରୟାସ ଜାରି ରହିଥିଲା। ଏହାକୁ ନେଇ ଉପକୂଳବର୍ତ୍ତୀ ଅଞ୍ଚଳରେ ବନ ବିଭାଗ ପକ୍ଷରୁ ସଚେତନ କରାଯାଇଥିଲା। ତେବେ ବନ ବିଭାଗର ଅକ୍ଳାନ୍ତ ପରିଶ୍ରମ ପରେ ପ୍ରାୟ ରାତି 1ଟାରେ କୁମ୍ଭୀର ଧରାପଡ଼ିଛି ବୋଲି ସୂଚନା ମିଳିଛି। ଜଳେଶ୍ୱରରୁ ହରିପଦ କିରିଙ୍କ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।